ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ତ ସୁଦଶା ବ୍ରତ, ଆଉ ସମସ୍ତଙ୍କୁ ସୁଦଶା ବ୍ରତରେ ଯେଉଁ ଭଉଣୀମାନେ କରୁଥିବେ ସୁଦଶା ବ୍ରତ, ସମସ୍ତଙ୍କୁ ଶୁଭକାମନା। ଆଉ ମୁଁ ଏବେ ପୂଜା କରିବି, ଷ୍ଟାର୍ଟ କରିବି ପୂଜା। ଆଉ ଏବେ 6:30 ହେଇଛି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ପୂଜା କରିବି। 6ଟା 6:30 ହେଇଛି। ଚାଲନ୍ତୁ, ମୁଁ ପୂଜା ଷ୍ଟାର୍ଟ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତାପରେ ଚାଲି ଆସିଲି, ଚାଉଳ ବାଟି ନେଲି। ଚାଉଳ ବତୁରେଇ ଦେଇଥିଲି, ତାପରେ ଚାଉଳକୁ ବାଟି ନେଲି। ବାଟି ସାରିକି ଆସିକି ଝୋଟି ପକେଇବି। ଝୋଟି ଲେଖିବା ପାଇଁ ଚାଲି ଆସିଲି। ମୋତେ ଏତେ ଭଲ ଝୋଟି ଆସେନି, ତ ତଥାପି ତ ଲେଖିବା ପାଇଁ ପଡ଼ିବ। ଆଉ ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ କରିଦେଲି। ଆଉ ଝୋଟି ପକେଇକି ସେଠି ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଝୋଟି ପକେଇ ସାରିଲା ପରେ ମୁଁ ସେଠି ଠାକୁର ବସେଇବି, ସେଇପାଇଁ ମୁଁ ଝୋଟି ପକେଇ ନେଉଛି। ଦେଖନ୍ତୁ ମୁଁ କେମିତି ଝୋଟି ପକେଇଛି, କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରେ ଅଛି। ଠାକୁର ପୂଜା ସାରିଦେଇଛି। ଆଉ ଆଜି ତ ସୁଦଶା ବ୍ରତ, ଆଉ ମୁଁ କହିଛି ଆଗରୁ ବି ଆଜି ସୁଦଶା ବ୍ରତ, ଆଉ ମୁଁ ସେଇ ପାଇଁ ସବୁ ରେଡ଼ି କରି ନେଇଛି। ଆଉ ନନା ଆସିବେ ଏବେ। ଦେଖନ୍ତୁ, ସବୁ ରେଡ଼ି କରିଛି, ନନା ଆସିବେ। ନନା ଆସିଲେ ଫାଷ୍ଟ ଟିକେ ପୂଜା କରିଦେଇ ଯିବେ, ତାପରେ ମୁଁ ପୂଜା କରିବି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ରେଡ଼ି କରିଛି। ନନା ଆସିଲେ ଠାକୁର ଗାଧେଇବେ, ଆଉ ତାପରେ ମୁଁ ସବୁ ଏଇଠି ରେଡ଼ି। ଏଠି 10 ପ୍ରକାର ଫୁଲ ଆଉ ସବୁ ଫଳ ମୂଳ ସବୁ ରେଡ଼ି କରି ରଖିଛି। ଖାଲି ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ପୁରା ଜନ୍ଦା ଚାରିଆଡ଼େ ଭର୍ତ୍ତି ହେଇଗଲା। ଆମ ଠାକୁର ଘରେ ବହୁତ ଜନ୍ଦା। ମୁଁ ଏଇଠି ସବୁ ରେଡ଼ି କରି ରଖିଛି। ଦେଖନ୍ତୁ, ନନା ଆସିନଥିଲେ, ମୁଁ ସେ ଭିତରେ ମୁଁ କହିଲି ମଣ୍ଡା ବି ତିଆରି କରିଦିଏ। ସେଇପାଇଁ ମୁଁ ମଣ୍ଡା ଖଡ଼ି କରିକି ନେଇ ଆସିଛି। ମଣ୍ଡା ଏଠି ବନେଇ ନେଉଛି। ସେଇଠି ପୁର ତିଆରି କରିଦେଇଛି। ପୁରରେ ମୁଁ ନଡ଼ିଆ ଦେଇଛି, ଗୁଡ଼ ଦେଇଛି, କଦଳୀ ଦେଇଛି, ଆଉ କର୍ପୂର ହାଲକା ଟିକେ ପକେଇଛି। ତାକୁ ଚକୁଟିକି ମୁଁ ପୁର କରିଛି। କରେଇରେ କରିନାହିଁ ପୁର, ମୁଁ ହାତରେ ଚକୁଟିକି ପୁର ତିଆରି କରିଛି। ଆଉ ତା ସୁଜିରେ ମୁଁ ମଣ୍ଡା କରିଛି। ସୁଜିର ଖଡ଼ି କରି ନେଇ ଆସିଛି, ଦେଇକି ମଣ୍ଡା ତିଆରି କରୁଛି। ଆଉ ଆପଣମାନେ ତ ଚୁନାରେ କରୁଥିବେ ବୋଧେ। ଆଉ ମୁଁ ତ ଏଇଭଳିଆ ମଣ୍ଡା ତିଆରି କରୁଛି। ଆପଣମାନେ କେମିତି କରନ୍ତି କହିବା କମେଣ୍ଟରେ, କେମିତି ମଣ୍ଡା ତିଆରି କରନ୍ତି। ଆପଣମାନେ ପ୍ରାୟ ଚୁନାରେ କରୁଥିବେ। ମୁଁ ଲକ୍ଷ୍ମୀ ପୂଜାରେ ଚୁନାରେ କରେ, ମାଣବସା ଲକ୍ଷ୍ମୀ ପୂଜାରେ ମୁଁ ଚୁନାରେ ମଣ୍ଡା ତିଆରି କରିକି ଦିଏ, ଆଉ ଏଇ ସୁଦଶା ବ୍ରତ ପାଇଁ ନେଇ ଆସିଲି। ଏଇଟା ମୋ ସାଧା କରେଇ, ସାଧା ପୂଜାରେ ଲାଗେ ଜିନିଷ। ଆଉ ସାଧା କରେଇରେ ମୁଁ ଖଡ଼ି କରିକି ନେଇ ଆସିଲି। ଖଡ଼ି କରିବାଟା ମୁଁ ଦେଖେଇ ନାହିଁ। ଆଉ ଦେଖନ୍ତୁ, ମୁଁ ମଣ୍ଡା 10ଟା ବନେଇ ନେବି। ନନା ଆସିବା ଭିତରେ ମୁଁ ସବୁ ରେଡ଼ି କରି ରଖିଥିବି। ମୁଁ ଭାବିଥିଲି ପରେ ମଣ୍ଡା ଭୋଗ ପରେ ଦେବି ମଣ୍ଡା ତିଆରି କରିକି, କିନ୍ତୁ ନନା ଲେଟ୍ କଲେ ଆସିବା ପାଇଁ, ସେଇପାଇଁ ମୁଁ ଏବେ ସବୁ ତିଆରି କରି ନେଉଛି। ଦେଖନ୍ତୁ ଆଗକୁ ଆଗକୁ। ଦେଖନ୍ତୁ, ମୁଁ ସବୁ ରେଡ଼ି କରି ନେଇଥିଲି, ଫଳ ମୂଳ ପିଠା ସବୁ।
ଶୂନ୍ୟଦେବ ପ୍ରାର୍ଥନେ ଶୋଭନାଥମାତୁ ରମ୍ୟଂ ଭାଙ୍ଗଧାରାଂ ମନୁଷମବାଜିः କାଷ୍ଠହରିଣ।
ଆଉ ଟିକେ ଦରକାର ଅଛି ନା?
ସ୍ୱାହା।
ନା, ଏଇ ଫୁଲ ଗୁଡ଼ା।
ସବୁ ହେଇଯିବ।
ଅଛି ଜାଗା ଭିତରେ।
ନା, ହେଇଗଲା। ପିଠା ନାହିଁ। କେତେଟା କରୁଛନ୍ତି?
ଆଜ୍ଞା।
11ଟା କରୁଛ। ଏଟା କେତେଟା କରୁଛ?
10ଟା।
ଆଉ ଘଟ ପାଇଁ କଲେନି ନା? 11ଟା ହେଇଗଲା।
ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଜ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ନଳରାଜା ବୋଇଲେ ଯେ କି ଦୁଃଖ ତୋହର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କରିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜ୍ୟେ ଚାଲିଗଲେ। ବ୍ରାହ୍ମଣୀଙ୍କୁ ସିଂହଦ୍ୱାର ରାଜା ବିଜେ କରିଗଲେ। ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ, ଆମକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନନ୍ନ ଆଣିଲେ, ହରଷ ହୋଇ ରାଜା ଲେଉଟି।
ନନା ଯାଇ ସରିବା ପରେ ମୁଁ ବହି, ସୁଦଶା ବ୍ରତ ବହି ପଢ଼ି ନେଲି। ତାପରେ ଧୂପ ଦୀପ ସବୁ ବୁଲେଇ ନେଲି। ତାପରେ ପୂଜାରୁ ମୁଁ ଉଠିଲି। ଦେଖନ୍ତୁ, ପୂଜା ସରିଗଲା। ଆଉ ମୁଁ ତ ପ୍ରଥମ ଥର ଷ୍ଟାର୍ଟ କଲି ଏଇଟା ସୁଦଶା ବ୍ରତ। କିଛି ଭୁଲ ଥିଲେ ମା ଲକ୍ଷ୍ମୀ କ୍ଷମା କରିଦେବେ।
ଫ୍ରେଣ୍ଡସ୍, ମୋ ପୂଜା ସରିଗଲା। ଏବେ 10:30 ବୋଧେ ହେଇଛି। ପୂଜା ମୁଁ ସାରିଦେଇଛି ଆଉ ଭୋଗ ବହି ପଢ଼ି ସାରିଲି। ଆଉ ଚାଲନ୍ତୁ, ମୁଁ ଏବେ ଭୋଗ ଖାଇନେବି ଆଉ ତାପରେ ଅଲଗା ରୋଷେଇ କରିବି।